ଭାରତ ଉପରେ 26% ଟ୍ୟାରିଫ୍ ଲଗାଇଲା ଆମେରିକା। ଏହା ଏପ୍ରିଲ 9 ତାରିଖ ରାତି 12ଟାରୁ ଲାଗୁ ହେବ। ଆମେରିକା ରାଷ୍ଟ୍ରପତି Donald Trump "Make America Wealthy America Again" କାର୍ଯ୍ୟକ୍ରମରେ ଭାଷଣ ଦେଇ ନୂଆ ଆମଦାନୀ ଟ୍ୟାରିଫ୍ ଘୋଷଣା କରିଛନ୍ତି। ବିଭିନ୍ନ ଦେଶ ଉପରେ ଯେସାକୁ ତେସା ନୀତିରେ ଏହି ଟ୍ୟାରିଫ୍ ଘୋଷଣା ହୋଇଛି। ତାଙ୍କ ଘୋଷଣା ଅନୁସାରେ ଭାରତୀୟ ସାମଗ୍ରୀ ଉପରେ ଆମେରିକା 26% ଟ୍ୟାରିଫ୍ କଷିବ। ଏହାଛଡ଼ା ଚୀନ୍ ଉପରେ 34%, ଭିଏତନାମ ଉପରେ 46%, ଦକ୍ଷିଣ କୋରିଆ ଉପରେ 25%, ଜାପାନ ଉପରେ 24, ତାଇୱାନ ଉପରେ 32% ଶୁଳ୍କ ଲାଗୁ କରାଯାଇଛି। ତେବେ ଆମେରିକାକୁ ଯେକୌଣସି ଦେଶରୁ ଆମଦାନୀ ହେଉଥିବା ସମସ୍ତ ଦ୍ରବ୍ୟ ଉପରେ ଅନ୍ୟୁନ 10% ଟ୍ୟାରିଫ୍ ଲାଗୁ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ଅଟୋମୋବାଇଲ କ୍ଷେତ୍ର ଉପରେ 25% ଶୁଳ୍କ ଲାଗୁ ହେବ। ଟ୍ରମ୍ପ କହିଛନ୍ତି, ଏଥର ଆମେରିକା ବିଶ୍ୱର ସବୁଠୁ ଧନୀ ଦେଶ ପାଲଟିବ।